ଏ ନନା, ଭଗବାନ ଶଙ୍କର ଦେବଗଣଙ୍କୁ କହୁଛନ୍ତି, ଏ ଦେବଗଣ, ମୁଁ କିଛି କରିପାରିବି ନାହିଁ, କାହିଁକି ନା ବରଟେ ମୁଁ ହିଁ ଦେଇଛି, ଆଉ ବର ଯେଣୁ ମୁଁ ଦେଇଛି, ମୋ ପାଖରେ ଅନ୍ୟ କିଛି ବାଟ ନାହିଁ।
ହଁ।
ଏ ଗୋଟେ କେଁ କଥାଟା ଚାଲିଲା ବେଳେ ବି କେଁ କେଁ କରୁଛ। ସେ ବାଜୁଛି କମ, ପବନ ବେଶୀ।
ହଁ ହଁ, କୁହ କୁହ।
ଯୋଉ ତ ହାରମାନିଆ ଗୋଟେ ରଖିଛ, ଟେବୁଲ ଫ୍ୟାନଠୁ ବେଶୀ ସିଏ।
ଆଚ୍ଛା, ହଉ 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 ହଉ।
କଣ ହେଲା ନା, ଭଗବାନ ଶଙ୍କର ଏବେ ବର ଦେଇ ଦେଇଛନ୍ତି ତ୍ରିପୁରାସୁରକୁ। କହିଛନ୍ତି, ଯୋଉ ଶର ତ୍ରିପୁର ଭେଦ କରିବ, ତାପରେ ସିଏ ମୋ ନିଧନର କାରଣ ହବ, ନହେଲେ ହେଇପାରିବନି।
ଏତେ ବଡ ବର ଦେଲେ, ମାନେ ତିନି ପୁରକୁ ଭେଦି ସାଇଲେ ନାହିଁ
ବରଦାତା ଶଙ୍କର ହଁ।
ମତେ ଭେଦିବ? କେଡେ ବଡ ବର ଦେଲେ!
ଆଉ ଦେବେ ନାହିଁ?
ମୋର ତ ବର ମୁଁ ପାଇଲି ଆଉ।
କଣ ପାଇଲ ବର ତମେ?
ଷଣ୍ଢ ମାଇଲା ମତେ, ପଞ୍ଜରା ଭାଙ୍ଗି ଦେଢ ଭୁଷ ହେଇକିରି ବିଲରେ ପଇଲି। ସେପଟରେ ସ୍ତ୍ରୀ ବିଲି ଦେଖିଲା ବେଳୁ କାଳି, ହଁ, ତା ଗୋଡ ଛୋଟା।
ଏବେ ସମୟ ଅଛି, ମାଗୁନ।
ଇଲୋ ବୋପା।
ବୁଝିଲ ନନା, ଏସବୁ ନୀତି ଛାଡ଼, ଶିବ କଥା ଏଇଠି ମନ ଦିଅ।
ହଁ, ଯିବା।
ଦେବଗଣ ଯୋଡ଼ିଦେଲେ ହସ୍ତ, କହିଲେ, ଭଗବାନ ଶଙ୍କର, ଆପଣ ନିଜେ ବର ପ୍ରଦାନ କରିଛନ୍ତି, ଆପଣଙ୍କ ବର ଆମମାନଙ୍କ ପାଇଁ ବିପତ୍ତିର କାରଣ ହେଇଛି। ଆପଣ ଯୋଉ ବର ଦେଲେ, ସେ ବର ଆମମାନଙ୍କ ଦୁଃଖର କାରଣ। ତିନି ପୁରରେ କେହି ସୁଖ ନାହାନ୍ତି, ଜାଣିଛନ୍ତି? ନାଗା ଲୋକର ନାଗମାନେ ବନ୍ଧନ ଯୁକ୍ତ, ଆମେ ଦେବଗଣ ଭୟଭୀତ, ମାନବଗଣ ପ୍ରତି ଗୃହରେ ସୁନା ନାହିଁ, ରୂପା ନାହିଁ, ହୀରା ନାହିଁ, ମୋତି ନାହିଁ, ମାଣିକ ନାହିଁ, ସବୁ ନେଇ ଆସିଛି ତ୍ରିପୁରାସୁର। ଆପଣ କୁହନ୍ତୁ, ଆପଣଙ୍କ ନାଁ ପରା ଶିବ, ଜଗତର କଲ୍ୟାଣକାରୀ ଶକ୍ତି ଆପଣ। ପ୍ରକୃତରେ ଆପଣ ଯଦି କଲ୍ୟାଣକାରୀ ଶକ୍ତି, ଆଉ ଗୋଟିଏ ଭକ୍ତକୁ ସନ୍ତୁଷ୍ଟ ହେଇ ତା ପାଇଁ ଶିବମୟ ହେଇଛନ୍ତି, କଲ୍ୟାଣ କରିଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କର କୋଟିଏ ଭକ୍ତ ଆମେ, ଆପଣ ଗୋଟିଏରେ ହବେ ନା କୋଟିଏରେ ହେବେ? ଓଡ଼ିଆରେ ଗୋଟେ କଥା ଅଛି, 1200 ବଡ଼େଇରେ ଦାଏ ନା ପୁଅରେ ଦାଏ, କାହାର ହେବେ ଆପଣ? ଏମିତି ଦୁଃଖ କହିଲେ, ଏମିତି ଦୁଃଖ କହିଲେ, ଶିବଙ୍କର ଆତ୍ମା ତରଳିଗଲା। କହିଲେ, ରୁହ ନା, କ'ଣ ନା କିଛି ନା କିଛି ଉପାୟ ମିଳିବ। ମୁଁ ତମମାନଙ୍କୁ ପ୍ରତିଶ୍ରୁତି ଦଉଛି, ଯୋଉ ଗୋଟିଏ ବର ମୋର ଜଗତର କ୍ଷତି କରିଛି, ସେ ବରକୁ ଯିଏ ନେଇଛି ତାର କେମିତି ନିଧନ ହବ ସେ ଦାୟିତ୍ୱ ମୁଁ ନଉଛି। ପୁଲକୁ ଉଠିଲେ ଦେବଗଣ, ଆଉ ଶାସ୍ତ୍ର ଏ ସମୟରେ ଗାଇଲେ, କଣ ଗାଇଲେ ନନା?
ଆଶ୍ୱାସୀ କହନ୍ତି ତାଙ୍କୁ ଦେବ ତ୍ରିଲୋଚନ, ନିଶ୍ଚୟ କରିବୁ ଦୁଷ୍ଟ ଦୈତ୍ୟକୁ ନିଧନ। ଏକାଶରେ ତ୍ରିପୁରର ଘେନିବି ଜୀବିତ, ତେବେ ଯେ ସଂଶୟ ଛାଡ଼ି ଯିବ ତୁମ୍ଭ ଚିତ୍ତ।
ଦେବତା ମାନେ, ଆଉ ତମେ ସଂଶୟ କରନି। ଯୋଉ ଶିବ ଜଗତ ପାଇଁ ମଙ୍ଗଳମୟ, ପୁଣି ତ୍ରିପୁରାସୁରକୁ ନିଧନ କରି ସେଇ ଶିବ ଯେ ଜଗତ ପାଇଁ ମଙ୍ଗଳମୟ ଶକ୍ତି, ଏକଥା ପ୍ରମାଣ ହବ, ଅବଶ୍ୟ ହବ।
ତୁମ୍ଭ ଛଳେ ଦେଖ ଆମ୍ଭେ ଧରି ରୁଦ୍ର ବପୁ, କିଞ୍ଚିତ ପ୍ରକାରେ ବିନା ଶିବୁ ତୁମ୍ଭ ରିପୁ। ଆହେ ବ୍ରହ୍ମା, ହେ ଅଚ୍ୟୁତ, ଇନ୍ଦ୍ର ଆଦି ସୁର, ଯୁଦ୍ଧର ସାମଗ୍ରୀ ଆମ୍ଭ ପାଇଁ ଏବେ କର।
ଭଗବାନ ଶଙ୍କର ଆସିଗଲେ, ସଂକଳ୍ପବଦ୍ଧ ହେଇଗଲେ। କହିଲେ, ମୋ ସଂକଳ୍ପଠୁ ସଂକଳ୍ପ ନାହିଁ କି ମୋର ଆଉ କୌଣସି ବିକଳ୍ପ ନାହିଁ। ମୁଁ ପ୍ରତିଶ୍ରୁତି ଦଉଛି ହେ ଦେବଗଣ, ଯୋଉ ଗୋଟିଏ ଦାନବ ଅଖିଳ ବିଶ୍ୱ ସଚରାଚର ତିନି ପୁରର କାରଣ, ମୁଁ ତାର ବିନାଶ ଅବଶ୍ୟ କରିବି। ଏବେ ମୋ ଯୁଦ୍ଧ ସାମଗ୍ରୀ ସବୁ ମତେ ପ୍ରଦାନ କର।
ଆସେ ସାମଗ୍ରୀ ଘେନି ଆମ୍ଭେ ସମର କରିବୁ, ସଂଶୟ ନ କର, ନିଶ୍ଚେ ଦୈତ୍ୟକୁ ମାରିବୁ। ଇଏ ମନ୍ତ କହିଣ ଶିବ ହେଲେ ଅନ୍ତର୍ଧ୍ୟାନ, ତହିଁ ପରେ ବ୍ରହ୍ମା ବିଷ୍ଣୁ ଆଦି ସୁର ଗଣ।
ଏ ପ୍ରତିଶ୍ରୁତି ଦେଇ ଭଗବାନ ଶଙ୍କର ପୁଣି ଶୂନ୍ୟରେ ମିଶିଗଲେ। କହିଲେ, ଦେବଗଣ, ତମମାନେ କେହି ଚିନ୍ତିତ ହୁଅ ନାହିଁ। ଶିବ ଥିବା ଯାଏଁ ଏ ଜଗତରେ ଅଶିବ ରହିବନି। ଶିବ ଭାବ ଥିବା ଯାଏଁ ଏ ଜଗତରେ ପୁଣ୍ୟ ଶକ୍ତିର ଅଭାବ ରହିବନି।
ହରଷ ମନରେ ସର୍ବେ ହୋଇ କୃତ କୃତ୍ୟ, ଆନନ୍ଦ ଅଶ୍ରୁରେ ଅଙ୍ଗ କଲେ ପରିପ୍ଲୁତ। ସେ ସର୍ବଦେବଙ୍କ ପାଦେ ମାନସକୁ ଦେଇ ବିପ୍ର ରତ୍ନାକର ଶିବ ପୁରାଣ କହଇ।
ରତ୍ନାକର ଗର୍ଗବଡୁ ପ୍ରାତ ସ୍ମରଣୀୟ ପୁଣ୍ୟ ଶ୍ଲୋକ ନିଜେ କହୁଛନ୍ତି ଯେ।
ଯେ ଶିବଙ୍କ ଉପରେ ଭରସା କରିଛି ତା ଜୀବନରେ ଅଶିବ ହୁଏ ନା। ଯେ ଶିବଙ୍କ ଉପରେ ଭରସା କରିଛି ତା ଜୀବନରେ କୌଣସି ଅକଲ୍ୟାଣମୟ ଘଟଣା ଘଟେ ନା।
ବାহ।
ଏଣୁ ହେ ସୁଧୀଜନେ, ଯେମିତି ସେଦିନ ଦେବଗଣ ନିଜକୁ ସମର୍ପି ଦେଲେ ଶିବ ଶଙ୍କରଙ୍କ ପଦାରବିନ୍ଦରେ ଏବଂ ଶିବ ନିଜେ ଦେଇଥିବା ବର ବିରୁଦ୍ଧରେ ମଧ୍ୟ ନିଜେ ଯୁଦ୍ଧ କରିବାକୁ ବାହାର ପଡ଼ିଲେ, କାରଣ ଶିବ ଜଗତର କଲ୍ୟାଣକାରିକା ଶକ୍ତି ନନା। କିନ୍ତୁ ତତେ ଏଇଠି ଆଉ ଗୋଟେ କଥା କହିବି।
କ'ଣ?
ବର ଦେଲେ ଶିବ।
ହଁ।
କାହାକୁ ଦେଲେ? ସେ ପାତ୍ରଟା ନା ଅପାତ୍ରଟା?
ସେ ଅପାତ୍ରେ ଦାନ।
ଯୋଗ୍ୟଟା ନା ଅଯୋଗ୍ୟଟା?
ଅଯୋଗ୍ୟ।
ଅଯୋଗ୍ୟ ଆଉ ଅପାତ୍ରରେ ଯେତେବେଳେ ଦାନ ଯାଏ, ସେ ଦାନର କୌଣସି ମୂଲ୍ୟ ରହେ ନା। ଭଗବାନ ଶଙ୍କର କେଡ଼େ ବଡ଼ ବର ଦେଲେ, ଆଉ କିଏ ହେଇଥିଲେ କ'ଣ ନାହିଁ କ'ଣ ତାର ଲାଭ ଉଠେଇଥାନ୍ତା। କିନ୍ତୁ ଇଏ ତ୍ରିଲୋକାସୁର ଯାହାଠୁ ବର ନେଇଥିଲା, ପୁଣି ସିଏ କେମିତି ତାକୁ ନିଧନ କରିବେ ତା ବାଟ ମଧ୍ୟ କରେଇଦେଲା। ନା, ଏଇ ସମୟରେ ଗୋଟେ ଛୋଟ ଗପ ମନେ ପଡୁଛି। ତ୍ରିଲୋକାସୁର କଥା ଉଠିବା ବେଳକୁ ଅପାତ୍ର ଆଉ ପାତ୍ର ଆ ଭିତରେ ପାର୍ଥକ୍ୟ କ'ଣ, ବର କାହାକୁ ଦବା ଉଚିତ ବୁଝିଯିବେ ଆପଣମାନେ। ସ୍ୱାମୀଟିଏ ସ୍ତ୍ରୀଟିଏ, ଘରେ ଛୋଟ ପିଲାଟାଏ, ସବୁଦିନ ଶିବ ଶଙ୍କରଙ୍କୁ ପ୍ରାର୍ଥନା କରନ୍ତି, ହେ ଶିବ ଶଙ୍କର, ଏଡ଼େ ବଡ଼ ଦେବତା ଆପଣ ହେଲେ, ଆମେ ଆପଣଙ୍କର ଭକ୍ତ, ଆମକୁ କୋଉଦିନ ବରଟିଏ ଦେବାକୁ ଆସିଲେନି? 30 ବର୍ଷ କାଳ ଆପଣଙ୍କ ଶିବଲିଙ୍ଗରେ ଆମେ ବେଲପତ୍ର ରଖୁଛୁ, ଆପଣଙ୍କ ଶିବଲିଙ୍ଗରେ ଆମେ ଜଳାଧାର ଅର୍ପଣ କରୁଛୁ, ସୋମବାର ନିତ୍ୟ ହବିଷ୍ୟ ଖାଉଛୁ, କେବେ ଦିନେ ଆସନ୍ତେନି? ଆମେ ତ ଜାଣିଛେ ଶିବ ତୋପେ ବର ନହେଲେ କୋପେ ବର। ହଠାତ୍ ସ୍ତ୍ରୀ ଲୋକଟେ ରାଗିଗଲା, କହିଲା ଆଜି ଘରେ କିଛି ଶିବ ଫଟୋ ହେଇକା ରହିବ ନାହିଁ, ଆଜିଠୁ ଆମେ ମନ୍ଦିର ଯିବୁ ନାହିଁ। ନା କାହିଁକି? ନା 30 ବର୍ଷ ଧରି ଯାଇକି ଯେଣୁ କିଛି ପାଉନୁ, ଶିବ ଯଦି ଦେଖାଦେବେ ତାହେଲେ ତାଙ୍କ ମନ୍ଦିର ଯିବୁ, ନହେଲେ ଯିବୁ ନାହିଁ। ତପେ ବର କୋପେ ବରର ଦେବତା ଆସି ଆବିର୍ଭାବ ହେଇଗଲେ। ରାତ୍ରକାଳୀନ ଲଗ୍ନ, ଛିଡ଼ା ହେଇଗଲେ ସ୍ୱାମୀ ସ୍ତ୍ରୀ ପିଲାଙ୍କ ଆଗରେ। ସ୍ତ୍ରୀ ପଚାରିଲା, ତମେ କିଏ? ନା ତମେ ଯାହାଙ୍କୁ ପୂଜୁଥିଲ ମୁଁ ସିଏ। ସ୍ୱାମୀ କହିଲା, କୋଉ ଚିତ୍ରାଳୟରୁ ଏ ଜିନିଷ ଆଣିଛ କୁହ? ନା କହିଲେ, ନାଇଁ ନାଇଁ, ମୁଁ ଶିବ, ମୁଁ ଶଙ୍କର। ନା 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 ନା, ଶିବ ଶଙ୍କର ପୁଣି ମୋ ଘରେ? ନା ପଚାର ତୋ ସ୍ତ୍ରୀ। ଅଭିମାନ କରି ମୋତେ କହିଥିଲା ଯେ ଆଜିଠୁ ସେ ମୋତେ ପୂଜିବନି, ମୁଁ ତପେ ବର ନହେଲେ କୋପେ ବର, ତପସ୍ୟା କଲେ ମୋତେ ପାଇବ, ନହେଲେ ସକଳ ମୋ ପାଇଁ ତ୍ୟାଗ କରିସାରି ଯଦି କୋପ କରିବ, ଅଭିମାନ କରିଦେବ, ତେବେ ମଧ୍ୟ ମୁଁ ମିଳିବି, ନହେଲେ ଆଉ ମୁଁ ମିଳିବାର ବାଟ ନାହିଁ। ମୁଁ ଆସିଛି ବର ମାଗିବାକୁ, କହିଛ କିଏ କ'ଣ ମାଗୁଛ ମାଗ। ଯେମିତି ବର ମାଗିବାର କଥା କହିଦେଲେ, ଆଗେ ସ୍ୱାମୀ କହିଲା ମତେ ବର ଦିଅ, ସ୍ତ୍ରୀ କହିଲା ନାଇଁ ନାଇଁ ମତେ ଦିଅ, ଛୋଟ ପିଲା ବାହାରି କହିଲା ନାଇଁ ନାଇଁ ମତେ ଦିଅ।
ମତେ ଦିଅ।
ଭଗବାନ କହିଲେ ନା, ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ, ନାରୀ ପ୍ରଥମେ ପୂଜାର ଯୋଗ୍ୟ, ଆଦ୍ୟ ଅଧିକାର ତାକୁ ଦିଆଯାଉ। କହିଲେ ମା ମୋର, ତୋର ସବୁଠୁ ବେଶୀ କ୍ରୋଧ, ଆଗେ ତୁ ବର ମାଗ। କ'ଣ ନବୁ ମା? ଧନ ନବୁ? ବୁଢ଼ୀ କହିଲା ନା ନା, ଧନ ନେଲେ ତ ଚୋର ନେଇଯିବ। ନା ଆଚ୍ଛା, କୋଠା ନବୁ? ନା କାହିଁ ଆଜ୍ଞା, ଏଇ କୋଠା କରିନଥିଲି କି? କୋଠା ସେମିତି ଚକଚକ ଡାକୁଛି, ଦେଖିଲେ ମୋ ଚମକ କେମିତି ଧଡ଼ ଧଡ଼ ହେଲାଣି, ବୟସ ବଢ଼ିଗଲାଣି। ଏଇ ସ୍ୱାମୀ ଆଗରୁ କେତେ ମିଠା କଥା କହୁଥିଲା, ବୟସ ବଢ଼ିଆ ଦିନୁ ମୋ ପାଖକୁ ଆସୁନି। ନା ହେଲେ ତୁ କ'ଣ ବର ମାଗୁଛୁ ମା ଆଗେ? ଜୀବ ଭିତରେ ସେତେବେଳେ ମାୟା ସୃଷ୍ଟି ହୁଏ ଯେତେବେଳେ ତା ଆଖି ଆଗରେ ଈଶ୍ୱର ପହଞ୍ଚି ଯାଆନ୍ତି। ସମୟ କଦାପି ଚାହେଁ ନା ଜୀବ ଆଉ ପରମ ମିଳନ ହୁଅନ୍ତୁ। ହଠାତ୍ ମାୟା ବୃଷ୍ଟି ହେଇଗଲା। ମା ଜଣଙ୍କୁ ହଠାତ୍ ଲାଗିଲା, ମୁଁ କ'ଣ ମାଗିବି? ଧନ ମାଗିବିନି, ଜନ ମାଗିବିନି, ଜ୍ଞାନ ମାଗିବିନି, କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି? ତାଙ୍କର ମନ ପଡ଼ିଗଲା ତାଙ୍କ ଯୁବତୀ ବୟସ। କହିଲା ଆହା, ଯେତେବେଳେ ମୁଁ ୟଙ୍ଗ ଏଜ୍ରେ ଥିଲି, ଯୁବତୀ ବୟସ, ତାପସ୍ତନେ ଆଫେନୀଳ ଯୌବନା ନୀଳ ନୟନା, ମୁଁ ଗାଁ ଦାଣ୍ଡରେ ଚାଲିଗଲେ ଗାଁର ସବୁ ଘରର ତାଟି କବାଟ ଖୋଲି ଯାଉଛି ମୁଁ ପୋଖରୀର ଯଦି ଏପାଖ ତୁଠରେ ହଳଦୀରେ ପାଦ ଘଷିବି, ସେପାଖ ତୁଠରେ ଘାସ ଲତା ସବୁ ସରମରେ ଆଉଜି ପଡ଼ନ୍ତି।
ମତେ ଦେଖିବା ପାଇଁ।
ଏତେ ସୁନ୍ଦରୀ ମୁଁ ଥିଲି, ଆଜି ମତେ କେହି ଚାହୁଁନାହାନ୍ତି। ହେ ଭଗବାନ ଶଙ୍କର, ମତେ ସେଇ ମାମ ଯୁବା କାଳମ ଦେହି, ମତେ ମୋ ଯୁବକ ବୟସ, ଯୁବତୀ ବୟସ ଫେରେଇ ଦିଅ, ସେଇ ଯୁବା କାଳ, ମୁଝେ ନବୀନ ବୟସୀ ବାଳା ହେ, ଫେରାଅ ମତେ। ଭଗବାନ କହିଲେ ଆହାରେ ମଣିଷ, ଦେଖା କରିବାକୁ ଆସିଲୁ, ତୁ ଯୁବା ହବାକୁ ଚାହୁଁଛୁ, ହଉ ହେଲା, ଯା ତୁ ନବୀନ ବୟସୀ ବାଳା ହେଇଯା। ସାଙ୍ଗେ ସାଙ୍ଗେ ବୁଢ଼ୀଟାଏ ନନା 16 ବର୍ଷର ଯୁବତୀ ହେଇଗଲା।
ଯେମିତି ଥିଲା ସେମିତି ହେଇଗଲା।
ନା ନା, ବୁଢ଼ୀ ଥିଲା ଆଗରୁ, ଏବେ ଯୁବତୀ ହେଲା।
ହଁ, ପୂର୍ବ ଅବସ୍ଥା ଫେରି ପାଇଲା ତାର।
ନାଇଁ ହୋ ନନା, ହଁ, ଯୁବତୀ ହେଲା ମାନେ ଯୋଉ କାଳ ସେ ଅତିକ୍ରମ କରିଛି।
ଯୁବତୀ ହେଇଗଲା।
କହିଲେ ଆଚ୍ଛା ଆଚ୍ଛା ଆଚ୍ଛା। ସ୍ୱାମୀ କିନ୍ତୁ ଆଁଟା କରିକି ଚାହିଁଛି। ଭଗବାନ କହିଲେ ଆରେ ତାକୁ କ'ଣ ଚାହୁଁଛୁ, ତୁ କ'ଣ ବର ମାଗିବୁ ମାଗ, ତିନି ଜଣଙ୍କୁ ବର ଦେବାକୁ ଆସିଛି। ବୁଢ଼ା କହିଲେ ଆପଣ କ'ଣ ଭାବୁଛନ୍ତି ମୁଁ ଆଉ ବର ମାଗିବି? ନାଇଁ ନାଇଁ, ମୋର ଆଉ ବର ମାଗିବାର ନାହିଁ। ଯାହାକୁ ମୁଁ ବାହା ହେଲି ଶାଢ଼ୀ ଶଙ୍ଖା ଦେଇରେ, ସେ ଆଜି ଖାଉଅଛି କାଳ ରୂପୀ ହେଇରେ। ମୁଁ ବୁଢ଼ା ଅଛି, ଏ ଯୁବତୀ ହେଇଗଲାଣି, କାହିଁ ଆର ଆଉ କୋଉ ଯୁବକ ସହିତ ପ୍ରେମ ସମ୍ପର୍କ ଅଛି କି? ଚାଲିଯିବ କି?
ନାଇଁ ନାଇଁ ନାଇଁ, ଇଏ ସ୍ତ୍ରୀ ନୁହଁ, ଇଏ ଡଙ୍କୁଣୀ। ନା ଆରେ ତୁ ବର ମାଗରେ, ସ୍ତ୍ରୀ ସହିତ ଝଗଡ଼ା କ'ଣ କରୁଛୁ? ନା ପ୍ରଭୁ ମତେ ଏଇ ବର ଦିଅ, ଯୋଉ 16 ବୟସର ଝିଅ ଏବେ ଠିଆ ହେଇଛି ମୋ ସ୍ତ୍ରୀ ଘୁଷୁରୀ ହେଇଯାଉ।
ସିଏ କଥା ପାଇଛି।
ଭଗବାନ କହିଲେ ଚଲୋ ଡନ୍, ଅସ୍ତୁ। ସାଙ୍ଗେ ସାଙ୍ଗେ 16 ବର୍ଷର ଝିଅଟା ଘୁଷୁରୀ ହେଇଗଲା। ପୁଅଟା ଆଁ କରିକି ଚାହିଁଥିଲା, ଆଗରୁ ଦେଖିଥିଲା 60 ବର୍ଷର ବୁଢ଼ୀ 16 ବର୍ଷର ଯୁବତୀ ହବା, ନିଜେ ବି ଦେଖିଲା 16 ବର୍ଷର ଯୁବତୀ ଘୁଷୁରୀ ହବା। ଏବେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ମୋ ବୋଉ କାଇଁ, ମୋ ବୋଉ କାଇଁ, ମୋ ବୋଉ କାଇଁ? ଭଗବାନ କହିଲେ କୋଉ ବୋଉ? ବୁଢ଼ୀ ବୋଉ ନା ଏ ଯୁବତୀ ବୋଉ ନା ଏ ଘୁଷୁରୀ ବୋଉ?
ହଁ,
ନା ଇଏ ଘୁଷୁରୀ ମୋ ବୋଉ ନୁହଁ। ନା ସେ ଯୁବତୀ? ନା ନାଇଁ ସିଏ ବି ତ ମୋ ବୋଉ ନୁହଁ। ନା ସେ ଯୋଉ ବୁଢ଼ୀ? ନା ହଁ ହଁ ସିଏ ମୋ ବୋଉ। ନା କୋଉ ବୋଉ ତତେ ଫେରେଇବି? ନା ସେଇ ବୋଉକୁ ମତେ ଫେରେଇ ଦିଅ, ସେଇ ଯୋଉ ବୁଢ଼ୀ ବୋଉ। ଭଗବାନ କହିଲେ ଅସ୍ତୁ, ବୁଢ଼ୀ ଯାହା ଥିଲା ପୁଣି ସେୟା ହେଇଗଲା।
ପୁଣି ସେଇଆ ହେଇଗଲା।
ଅପାତ୍ରେ ଦାନ ଦାତା ଗ୍ରହିତା ନର୍କେ ଗମନ। ଅତଏବ ମାଗିବା ମଧ୍ୟ ଗୋଟିଏ କୌଶଳ, ଆମେ ସମସ୍ତେ ମାଗି ଜାଣିବା ଦରକାର।
ଦରକାର।
ଭଗବାନ ଏବେ ଯେଭଳି ଭାବରେ ବରଦାନ କରିଥିଲେ, ପୁଣି ସେଇ ବର ବିରୁଦ୍ଧରେ ଅସୁରକୁ ହତ୍ୟା କରିବାକୁ ପ୍ରସ୍ତୁତ ହେଇଗଲେ। କହିଲେ କେହି ବ୍ୟସ୍ତ ହୁଅନି, ମୁଁ ସମାଧାନ କରିବି। ଏଇ ସମୟରେ କ'ଣ ହେଲା ନା ଭଗବାନ ତ କହିଲେ ଦେବଗଣଙ୍କୁ, ଦେବଗଣ ମୁଁ ସମର ଯିବି, ପ୍ରସ୍ତୁତ ଆରମ୍ଭ କର। ମୁଁ ତ ଫକୀର ଲୋକ, ମୋ ପାଖରେ କିଛି ନାହିଁ, ମଶାନ୍ୟ ରହିବା ଲୋକ, ତମେ ସବୁ ଦବ, ମୁଁ ଯୁଦ୍ଧ କରିବି। ସବୁ ଦେବଗଣ କହିଲେ ଯଦି ଭଗବାନ ଯିବେ, ହେ ଭଗବାନ ବିଷ୍ଣୁ ଆପଣଙ୍କ ରଥ ନା ନା ନନ୍ଦିଘୋଷ, ନା ଶିବଙ୍କର ନା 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 ଅରଥି ଠାକୁର, ତାଙ୍କର ରଥ ନାହିଁ, ସେ ବୃଷଭରେ ଯିବା ଆସିବା କରନ୍ତି। ନା ହେ ବୃଷଭଟାକୁ ନେଇ ଯୁଦ୍ଧକୁ ଯିବେ? ହବନି ହବନି ହବନି। ନା କ'ଣ କରିବା? ନା ତାଙ୍କୁ ଗୋଟାଏ ରଥ ଦବା, ଏମିତିକା ଗୋଟା ରଥ ଦବା ଯୋଉ ରଥ ଅଣଲଉଟା, ଯୁଆଡ଼କୁ ଯିବ ସେମିତି ଯାଉଥିବ। ବୁଝିପାରିଲ ନା?
ହଁ, ପଛକୁ ଆଉ ରିଟର୍ନ ନାହିଁ।
ଭଗବାନ କହିଲେ ଆଚ୍ଛା ଦେବଗଣ ଡେରି କର ନାହିଁ, ମୋ ପାଇଁ ରଥ ନିର୍ମାଣ ତିଆରି କର। ବିବିଧ ଦେବତା ଗୋଟିଏ ପରେ ଗୋଟିଏ ଦାୟିତ୍ୱ ନେଲେ, ତିଆରି ହେଲେ ରୁକ୍ମଣା ରଥ।
ହଁ, ରଥର ପାର୍ଶ୍ୱରେ ଥାଇ ହେଲେ ଦିଗପାଳ, ଅଶ୍ୱିନୀ କୁମାର ଦୁହେଁ ହେଲେ ଅଖ କିଳ, ବିଶ୍ୱଦେବା ଗଣ ହେଲେ ସେ ରଥରେ ଗୁର୍ଜ, ଧାରଣ ହୋଇ ରହିଲେ ତହିଁରେ ଦି ଗଜ।
ନନା ସମସ୍ତ ଦେବତା ବୃନ୍ଦ ରଥରେ ସ୍ଥାନ ନେଲେ। ଅଖର ଖିଲ ଦୁଇଟି କିଏ ହେଲେ ଚକରେ? ନା ଗୋଟିଏ ପଟେ ରହିଲେ ଅଶ୍ୱିନୀ, ଗୋଟିଏ ପଟେ କୁମାର। ବାକି ସର୍ବ ଦେବଗଣ ବିବିଧ ସ୍ଥାନକୁ ବରଣ କଲେ ରଥର। ପୁଣି କ'ଣ କହିଲେ ନା?
ଚାରଣ ଯେ ବିଚାରଣ ଫଳ ପଟା ସାର, ଝରା ବଉଳା ହେଲେ ରନ୍ଧରବ ବିଦ୍ୟାଧର, ଦର୍ପଣ ଚାମର ତୁଲେ ବସ୍ତ୍ର କୁଞ୍ଚମାନ, ଅପସରା ଗଣ ଅଂଶେ ହେଲା ବିଦ୍ୟମାନ।
ସକଳ ଅପସରା ବୃନ୍ଦ, ସକଳ ଋଷି ବୃନ୍ଦ, ମୁନି ବୃନ୍ଦ, ଯୋଗୀ ବୃନ୍ଦ ବିବିଧ ପଟାରେ ନିଜ ନିଜର ସ୍ଥାନକୁ ବରଣ କଲେ, ଗ୍ରହଣ କଲେ।
ଆକାଶ ଚାନ୍ଦୁଆ ହୋଇ ଦିଶିଲା ସୁଷମ, ନକ୍ଷତ୍ର ଗଣ ହୋଇଲେ ନାନା କୁସୁମ, ଗ୍ରହ ଗଣ ପୁତଳିକା ହେଲେ ସେ ରଥରେ, ନାନା ରତ୍ନ କାମ ସୋହେ ତାହାଙ୍କ ଶରୀରେ।
ସ୍ୱୟଂ ନଭମଣ୍ଡଳ ଓହ୍ଲେଇ ପଡ଼ିଲେ, କହିଲେ ଭଗବାନ ଶଙ୍କର ଚଢ଼ିବେ ରଥ, ମୁଁ ସାମିଆନା ହେବି। ତାରାମାନେ କହିଲେ ନାଇଁ ନାଇଁ ଶଙ୍କରେ, ଆମକୁ ସୁଯୋଗ ଦିଅନ୍ତୁ ନା। କାହିଁକି ନା ଆମେ ସବୁ ଦିବ୍ୟ ପୁଷ୍ପରାଜି ହବୁ। ବିବିଧ ବସ୍ତୁ ଭାବରେ ବିବିଧ ଦେବାଦେବୀ ନିଜର ସ୍ଥାନ ଗ୍ରହଣ କଲେ।
ସପତ ଋଷିଙ୍କ ସଙ୍ଗେ ଧ୍ରୁବ ହୋଇ ମେଳ, ସେ ରଥ ଉପରେ ହେଲେ ପତାକା ଚିରାଳ, ପିତୃଗଣ ହୀରା ନୀଳା ମଣି ମୁକ୍ତା ହୋଇ, ପୁଞ୍ଜି ପୁଞ୍ଜି ହୋଇ ଖଞ୍ଜ ହୋଇଲେ ଯେ ତହିଁ।
ସପ୍ତର୍ଷି ମଣ୍ଡଳର ସପ୍ତ ଋଷି ଆସି ସ୍ଥାନ ନେଇଗଲେ। ସଙ୍ଗତରେ କିଏ ଆସିଲେ ନା ଧ୍ରୁବ ଚିରାଳ ମଣ୍ଡଳ ପାଲଟିଲେ। ବିବିଧ ଦେବାଦେବୀ ଋଷିଗଣ ରଥରେ ସ୍ଥାନ ଗ୍ରହଣ କଲେ।
ତା ଉପରେ ପାରା ଭାଡ଼ି ଯଶୋବନ୍ତୀ ପୁର, ବୈକୁଣ୍ଠ ଭୁବନ ହେଲା ନୀଳ ଚକ୍ର ସାର, ଧର୍ମ ଅର୍ଥ କାମ ମୋକ୍ଷ ବୋଲ ଯାହାଙ୍କୁଟି, ସେ ତହିଁ ଉଡ଼ିଲେ ହୋଇ ପତାକା ଚାରୋଟି।
ଚମତ୍କାର ତଥ୍ୟ ଦିଆଗଲା। କହିଲେ କ'ଣ ନା ଯୋଉଟା ମୂଳ ମଣ୍ଡଳ ରଥର ବେଦିକା ଗର୍ବ, ସେ ହେଲା ଶିବପୁରୀ, ନା ଉପର ନା ବ୍ରହ୍ମାପୁରୀ ଯଶୋବନ୍ତପୁରୀ, ନା ତା ଉପରେ ନା ବିଷ୍ଣୁପୁରୀ, ନା ତା ଉପରେ ଯୋଉ ବାନା ଉଡ଼ିଲା ନା ସିଏ ହଉଛି ପତିତ ପାବନ। ଆହା।
ବିଚିତ୍ର ଚିତ୍ର ତହିଁରେ ଯା ହୋଇଲା ଲେଖା, ବିଶ୍ୱକର୍ମା ପୁରୁଷ ତା ନିଜେ ହେଲେ ଏକା। ବଳିଲା ପାଟରା ପ୍ରାନ୍ତ ଅଷ୍ଟଗିରି କିଳି, କୁହୁଡ଼ି ଅନ୍ଧାର ହେଲା ଅଖମୁଣ୍ଡ କାଳି।
ଆହା, କୁହୁଡ଼ି ଆଉ ଅନ୍ଧାର ପଳେଇ ଆସିଲେ। ଅଖମୁଣ୍ଡରେ ଦେଖିନାହାନ୍ତି କଳା ବୋଳାଯାଏ? କୁହୁଡ଼ି ଆଉ ଅନ୍ଧାର ଆସିଲେ, କହିଲେ ନାଇଁ ନାଇଁ, ଆମେ ଅଖର କାଳି ହବୁ, ଆମକୁ ମଧ୍ୟ ସ୍ଥାନ ଦିଆଯାଉ। ତାପରେ ନନା?
ହଁ, ଦୁନ୍ଦି ଭିକି ଆଦି କରି ଯେତେ ବାଦ୍ୟ ନାଦ, ସେ ହୋଇଲେ ସେ ରଥର ଗତି ଜାତ ଶବ୍ଦ। ପାତାଳର ନାଗେ ରଜୁ ହେଲେ ସେ ରଥର, ଦିଗେ ତେରାବାଡ଼ ହୋଇ ଦିଶିଲେ ସୁନ୍ଦର।
ମୃଦଙ୍ଗ, ଦୁନ୍ଦୁଭି, ସିଙ୍ଗା ଯେତେ ବାଦ୍ୟ ଥିଲେ ସେମାନେ ଘୋଷ ପାଲଟି ଗଲେ।
ନାଗ।
କାହାର ନା ରଥର। ଆଉ ନାଗ କଣ କଲେ ନା ନାଗ କହିଲେ ନାଇଁ ନାଇଁ, ମୁଁ ରଜ୍ଜୁ ହେବି। ନାଗ ପାଲଟିଲେ ରଜ୍ଜୁ।
ତାପରେ କଣ ନନା?
ଓ।
ହଁ, ନାନାଦି ପ୍ରକାରେ ଘଣ୍ଟି ଘାଗୁଡ଼ି ନିସ୍ୱନ, ଯା ବୋଲିବ ତା ହୋଇଲେ ଭୂତ ପ୍ରେତ ଗଣ। କି ପୁରୁଷ ଗଣ ମିଳି ହେଲେ ରଥ କଣ୍ଟା, ଏ ରୂପେ ରହିଲେ ଦେବେ ହୋଇ ଯେ ଝାବଣ୍ଟା।
ପ୍ରତିଟି ପଦାର୍ଥ ଯାହା ରଥରେ ଲାଗିଲା, ସକଳ ଦେବଗଣ, ପ୍ରେତଗଣ, ବ୍ରହ୍ମପୁରୀର ବିଶିଷ୍ଟ ବିଜ୍ଞଗଣ ଏବଂ ବିବିଧ ଦେବାଦେବୀ ବରଣ କଲେ।
ଋକୁ ଯଜୁ ସାମ ଅଥର୍ବ ଯେ ବେଦ ଚାରି, ସେ ରଥେ ବାହନ ହେଲେ ଅଶ୍ୱରୂପ ଧରି। ସାରଥି ହୋଇଲେ ବ୍ରହ୍ମା ଅଙ୍ଗେ ପିନ୍ଧି ସାଞ୍ଜୁ, ବିଜୁଳି ହୋଇଲା ତହିଁ ଘୋଡ଼ା ବାଘ ରଜୁ।
ସାରଥି କିଏ ହେଲେ ନା ସ୍ୱୟଂ ବ୍ରହ୍ମା। ତ୍ୱଂ ବ୍ରହ୍ମା ଚତୁର୍ମୁଖସ୍ୟ କହିଲେ, ପ୍ରଭୁ ବ୍ରହ୍ମପୁରୀର କଲ୍ୟାଣ ପାଇଁ, ଯଶବନ୍ତୀପୁରର କଲ୍ୟାଣ ପାଇଁ ଆପଣ ବାହାରୁଛନ୍ତି ଯୁଦ୍ଧକୁ। ମୋର ଆଉ କିଛି ଭୂମିକା ନାହିଁ ପ୍ରଭୁ, ମୁଁ କେବଳ ଏ ରଥର ସାରଥି ହେବି। ଆତ୍ମାଣଂ ରଥିଣଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବତୁ। ଏବଂ ଚତୁର୍ବେଦ ଚତୁରାଶ୍ୱର ଭୂମିକା ଗ୍ରହଣ କଲେ। ତିଆରି ହେଇଗଲା ରୁକ୍ମଣା ରଥ। ପିନାକ ଧନୁଧାରୀ ଭଗବାନ ଶଙ୍କର ତୀର ମାରିବେ, ଯୋଉତୀର ତ୍ରିପୁର ଭେଦ କରିବ, ପୁଣି ଅସୁରକୁ ବିନାଶ କରିବ। ଯେତେବେଳେ ବୀର ବେଶରେ ଭଗବାନ ଶଙ୍କର ବାହାରିଗଲେ, ଦେଖିଦେଇ ସମସ୍ତେ ଆଶ୍ଚର୍ଯ୍ୟ, ପୁଲକିତ ହେଇଯାଉଥାଏ ପ୍ରାଣ। କୋଟି କୋଟି ମୁଣ୍ଡିଆ ମାରୁଥାନ୍ତି ଏ ଭଗବାନ ଶଙ୍କରଙ୍କୁ। ହେ ଭଗବାନ ଶଙ୍କର, ଆପଣ ଏକମାତ୍ର ଧରାବାସୀ ଦେବତା। ଧରାରେ ବାସ କରି ଏ ଜଗତର ସକଳ ପାପକୁ ଆପଣ ହରଣ କରନ୍ତି। ଆପଣ ପାପ ହରା ଧରାବାସୀ, ଆପଣଙ୍କ ଭଳି କେହି ହେବେନି ପ୍ରଭୁ। ଆପଣ ସକଳ ପାପକୁ ହରଣ କରନ୍ତି। ପୁଣି କୈଳାସ ଯାହା ତାହା ହେଉଛି ଧରାସମ, ଏ ଧରାରେ ଅବସ୍ଥିତ। ତେଣୁ ହେ ପ୍ରଭୁ, ଆପଣ ଏବେ ବାହାରି ପଡ଼ନ୍ତୁ। ଯେତେବେଳେ ବୀର ବେଶରେ ଭଗବାନ ଶଙ୍କର ବାହାରି ପଡ଼ିଲେ, ବୀର ହୁଙ୍କାର ଆଗ ଦେଲେ, ଯାଇ ପହଞ୍ଚିଗଲେ ଅସୁର ସମ୍ମୁଖରେ।
ସାମ୍ନା ସାମ୍ନି ଯୁଦ୍ଧ।
ଅସୁର ଦେଖିକି ଆଶ୍ଚର୍ଯ୍ୟ, ବର ଦେବା ଲୋକ ମୋ ଆଗକୁ କ'ଣ ଯୁଦ୍ଧ କରିବାକୁ ଆସିଲାଣି? ବ୍ରହ୍ମା କହିଲେ, ରହ ରହ, ଇଏ ଦବା ଲୋକ ଯେତିକି ନବା ଲୋକ ମଧ୍ୟ ସେତିକି। ଅସୁର କହିଲେ, ଯାଅ ଓ ଭଗବାନ ଶିବ, ବର ଦେଇ ଦେଇଛ ମତେ, ତିନି ପୁରକୁ ଭେଦି ଯୋଉ ଶର ଆସିବ ସିଏ ମତେ ମାରିବ। ଏ କଥା ସେତେବେଳେ ଭାବିଲନି? ତମର ବି ସାମର୍ଥ୍ୟ ଅଛି ଭଗବାନ, ତମ ଶର ତିନି ପୁରକୁ ଯିବ। ଭଗବାନ ଶିବ ପୁଣି ଲଜ୍ଜିତ ହେଲେ, କହିଲେ ଆହାରେ, ଧିକ୍ ମୋ ଦାତାପଣକୁ, ଧିକ୍ ମୋ ଚରିତ୍ର ଚୟନକୁ। ଅସୁର କହିଲା ମାରିପାରିବନି, ଦାନ୍ତ ନିକୁଟି ହସିଦେଲେ ଶିବ। ଭଗବାନ ଶଙ୍କର ହସିବାର ବର୍ଣ୍ଣନା ଶିବ ପୁରାଣରେ ଚମତ୍କାର।
କାଳାନ୍ତ ଜୋଳନ ଶିଖା ହେବ ଅନୁପମ, ନାରାଜଙ୍କ ରାଜା ସେ ଯେ ପାଶୁପତ ନାମ। ଅତି ତେଜ ହେତୁ ତାକୁ ନ ହୁଅହି ଚାହିଁ, କ୍ଷଣକେ ପାରଇ ସେହୁ ଚରାଚର ଦହି।
ଆହା, ତେଜମୟ ଶିବ କହିଲେ, ରହ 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 ଅସୁର, ବହୁତ କହିଲୁଣି, ଏବେ ଦେଖେ ପାଶୁପତ୍ୟ ଅସ୍ତ୍ରରେ ତୋ ଅବସ୍ଥା ମୁଁ କଣ କରୁଛି।
ଏ ମନ ବାଣକୁ ଚାହିଁ କହିଲେ ଶଙ୍କର, ଭୂର୍ଭୁବ ସୋ ତିନି ପୁର ଭସ୍ମ କର। ଏ ସନନ ଆଜ୍ଞା ଦେଇ ଗୁଣୁ ଦେଲେ ଛାଡ଼ି, ଏକାବଳେ ପଡ଼ିଲା କୋଟି ଘଡ଼ ଘଡ଼ି। ମହାବଳୀ ବାଣ ସେ ଯେ ସର୍ବଦିଗ ଘୋଟି, ତ୍ରିପୁର ଦୈତ୍ୟର ମୁଣ୍ଡ ପକାଇଲା କାଟି। ବେକଠାରୁ କାଟି ଦେଇ ଚଳି ଯାନ୍ତେ ସର, ଭୂତଳେ ପଡ଼ିଲା ପ୍ରାଣ ଛାଡ଼ିଲା ନିଶାଚର।
ଆହା, ମରିଗଲା ତ୍ରିପୁରାସୁର।
ପାଶୁପତ୍ୟ ଅସ୍ତ୍ରରେ ତାକୁ ବିନାଶ କଲେ ଭଗବାନ ଶଙ୍କର। ତ୍ରିପୁରକୁ ଥରହର କରୁଥିବା ଘୃଣା, ଥରହର କରୁଥିବା ପରସ୍ପର ଭିତରେ ଥିବା ବାଦ ବିବାଦ, ଏସବୁ ବିନାଶ ହଉ। ଭଗବାନ ଶଙ୍କର ଆପଣଙ୍କ ଜୀବନକୁ ମଧୁମୟ କରନ୍ତୁ। ଏହି ଆବେଗ ଆଉ ଅଖଣ୍ଡ ବିଶ୍ୱାସର ସହିତ ଦି ନନା ଆପଣମାନଙ୍କଠୁ ବିଦାୟ ନେଉଛୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।